ଗତବର୍ଷ ଅପେକ୍ଷା ଏଥର ବଢ଼ିଛି ରାଜସ୍ୱ ସଂଗ୍ରହ। ଜମିଜମା ରାଜସ୍ୱରେ ହୋଇଛି ସର୍ବାଧିକ 72% ବୃଦ୍ଧି। ଖଣି କାରବାରରେ ମାନ୍ଦାବସ୍ଥା ସତ୍ତ୍ୱେ ରାଜସ୍ୱ ବଢ଼ିଛି 15%। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟର ରାଜସ୍ୱ ସଂଗ୍ରହରେ 19.24% ଅଭିବୃଦ୍ଧି ପଞ୍ଜୀକୃତ ହୋଇଛି। ଗତବର୍ଷ 78,834.48 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ ଫେବୃଆରୀ 2024 ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର 94,003.15 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହ ମଧ୍ୟ 18.66% ଅଭିବୃଦ୍ଧି ରେକର୍ଡ କରିଛି। ଗତ ମାସ ଶେଷ ପର୍ଯ୍ୟନ୍ତ ମୋଟ ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହ 47,884.36 କୋଟି ଟଙ୍କା ହୋଇଥିବା ବେଳେ ଗତବର୍ଷ 40,355.85 କୋଟି ଟଙ୍କା ସଂଗ୍ରହ ହୋଇଛି। ଏପ୍ରିଲ 2023ରୁ ଫେବୃଆରୀ 2024 ମଧ୍ୟରେ ରାଜ୍ୟରେ ଜିଏସ୍ଟି, ଜମି ରାଜସ୍ୱ, ଯାନବାହନ ଟ୍ୟାକ୍ସ ଏବଂ ବିଦ୍ୟୁତ୍ ଶୁଳ୍କ ସଂଗ୍ରହରେ ବୃଦ୍ଧି ହେତୁ ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହରେ ଅଭିବୃଦ୍ଧି ଘଟିଛି।
ଦେଖନ୍ତୁ, ଓଡ଼ିଶା ଗୋଟେ unprecedented success tax collection and non tax collection। ଆପଣ ଯଦି ଦେଖିବେ, ଓଡ଼ିଶାର ଟୋଟାଲ ରିସିପ୍ଟ ସବଷ୍ଟାନ୍ସିଆଲି ବଢ଼ୁଛି ଇୟର୍ ଆଫ୍ଟର ଇୟର୍ ଏବଂ ସିଗ୍ନିଫିକାଣ୍ଟଲି ବଢ଼ିଛି 23-24ରେ। ଆମେ ଯଦି ଦେଖିବା, 22-23 ଅପେକ୍ଷା 23-24ରେ ସବୁ କ୍ଷେତ୍ରରେ, ମାଇନିଂ ରେଭିନ୍ୟୁ କୁହନ୍ତୁ, ଲ୍ୟାଣ୍ଡ ଟ୍ୟାକ୍ସ ରେଭିନ୍ୟୁ କୁହନ୍ତୁ ବା ଇଲେକ୍ଟ୍ରିସିଟି, ଯେଉଁଟାକି ଇଣ୍ଡିକେଟର ଯେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଏବଂ ପ୍ରାଇଭେଟ୍ କନଜମ୍ପସନ୍ ବଢ଼ୁଛି, ସବୁ କ୍ଷେତ୍ରରେ ବଢ଼ୁଛି। ଏବଂ ଯେଉଁ ଟୋଟାଲ ରିସିପ୍ଟ ଯେଉଁଟା 1,29,000 କୋଟି ଥିଲା, ଆଜି 1,60,000 କୋଟି ପାଖାପାଖି ପହଞ୍ଚିଛି।
ଫେବୃଆରୀ 2024 ପର୍ଯ୍ୟନ୍ତ ଜମି ରାଜସ୍ୱ 72.20% ବୃଦ୍ଧି ପାଇଥିବା ବେଳେ ବିକ୍ରୟ କର 20.71% ବୃଦ୍ଧି ପାଇଛି। ଖଣି ରାଜସ୍ୱ ବୃଦ୍ଧି ହେତୁ ରାଜ୍ୟର ଅଣଟିକସ ରାଜସ୍ୱ ସଂଗ୍ରହରେ 19.86% ଅଭିବୃଦ୍ଧି ପଞ୍ଜୀକୃତ ହୋଇଛି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ମୋଟ ଅଣଟିକସ ରାଜସ୍ୱ ସଂଗ୍ରହ 46,118.79 କୋଟି ଟଙ୍କା ଥିବାବେଳେ ଗତବର୍ଷ ଏହା 38,478.62 କୋଟି ଟଙ୍କା ଥିଲା। ପ୍ରତିକୂଳ ବଜାର ସତ୍ତ୍ୱେ ଖଣି ରାଜସ୍ୱ ସଂଗ୍ରହରେ 15.25% ଅଭିବୃଦ୍ଧି ଘଟିଛି। ଗତବର୍ଷ 33,936.66 କୋଟି ଟଙ୍କା ସଂଗ୍ରହ ତୁଳନାରେ ଚଳିତ ବର୍ଷ ଖଣିରୁ ରାଜ୍ୟ 39,111.99 କୋଟି ଟଙ୍କା ସଂଗ୍ରହ କରିଛି। ଫେବୃଆରୀ 2024 ଶେଷ ପର୍ଯ୍ୟନ୍ତ ସେୟାର ଟ୍ୟାକ୍ସ ହେଉଛି 46,793.86 କୋଟି ଟଙ୍କା, ଯାହା ପୂର୍ବବର୍ଷର ସମାନ ଅବଧିରେ 27.89% ଅଭିବୃଦ୍ଧି ରେକର୍ଡ କରିଛି। ଫେବୃଆରୀ ପର୍ଯ୍ୟନ୍ତ ସମସ୍ତ ଉତ୍ସରୁ ମୋଟ ରାଜସ୍ୱ ରସିଦ 1,59,821 କୋଟି ଥିବାବେଳେ ଗତବର୍ଷ 1,29,490 କୋଟି ଟଙ୍କା, ଯାହା 23.42% ଅଧିକ।
ନିଜସ୍ୱ ଟିକସ ସବୁ କ୍ଷେତ୍ରରେ ଗ୍ରୋଥ୍ ଦେଖାଯାଇଛି। ଷ୍ଟେଟ୍ ଜିଏସ୍ଟି କୁହନ୍ତୁ, ସେଲ୍ସ ଟ୍ୟାକ୍ସ କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି ଡ୍ୟୁଟି କୁହନ୍ତୁ, ପ୍ରଫେସନାଲ ଟ୍ୟାକ୍ସ ଏବଂ land revenue, vehicle registration fee, ସବୁ କ୍ଷେତ୍ରରେ ରାଜସ୍ୱ ବୃଦ୍ଧି ପାଇଛି। ଯାହା ବି ଆଜିକା ଡେଟ୍ରେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁ ପରିମାଣରେ ବଢ଼େଇଛନ୍ତି, ଯେମିତି ମେଟ୍ରୋ ଯୋଜନା କୁହନ୍ତୁ ବା ଆକ୍ଚୁଆଲ ବିଜୁ ଏକ୍ସପ୍ରେସ୍ we କୁହନ୍ତୁ, ସବୁଥିରେ ଦେଖିବେ ଏକ୍ସପେଣ୍ଡିଚର ଆଲୋକେସନ୍ ବହୁ ପରିମାଣରେ ବଢ଼ିଛି। ଏବଂ ବଡ଼ ବଡ଼ ରାସ୍ତା, ରେଲୱେ ବ୍ରିଜ୍, ଏସବୁ ଯାହା କାମ ବି ଗଭର୍ଣ୍ଣମେଣ୍ଟର ଆଲୋକେସନ୍ ବଢ଼ୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ କ୍ଷେତ୍ରରେ ଯଦି ଦେଖିବେ, ଏଇ ବିଶେଷ କରି ରେଭିନ୍ୟୁ କଲେକ୍ସନଟା ବହୁ ମାତ୍ରାରେ ହେଲ୍ପ କରୁଛି ଏବଂ ଏଥିରେ ବଡ଼ ବଡ଼ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇପାରୁଛି, ଭଲ ଭଲ ଯୋଜନା ମଧ୍ୟ ହେଇପାରୁଛି।
କିଛି ବର୍ଷ ହେଲାଣି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟର ମାନ୍ୟତା ପାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜ୍ୟର ଆର୍ଥିକ ପରିଚାଳନା ଦେଶର ଅନ୍ୟ ରାଜ୍ୟଙ୍କ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।